ଏବେ ଦେଖନ୍ତୁ, ଆପଣ ଦୃଷ୍ଟିଗୋଚରେ କଟକ ମହାନଗରରେ ବିଭିନ୍ନ ପ୍ରକଳ୍ପ ବର୍ଷା ହେଲେ ଏବଂ ଟିକେ ଅଳ୍ପ ପାଣି ବର୍ଷିଲେ, ଯେମିତି କଥାରେ ଅଛି, ମାନେ ମ୍ୟୁନିସିପାଲିଟି ବ୍ୟବସ୍ଥା ହଲଚଲ ହେଇଯାଏ, ସମସ୍ତ ଲୋକ ପ୍ରତିବାଦ କରନ୍ତି, ମ୍ୟୁନିସିପାଲିଟି ବାଲା ସଜାଗ ହେଇଯାଆନ୍ତି। କିନ୍ତୁ ବାସ୍ତବ ସତ୍ୟ, ଯୋଉ ଡ୍ରେନେଜ ଯାଇଛି କଟକ ଟାଉନ ସାରା, ଯୋଉ ଡ୍ରେନେଜ ଯାଇଛି, ସମସ୍ତେ ଦେଖୁଛନ୍ତି ସତ୍ୟ କଣ। ସେ ଡ୍ରେନେଜ ଉପରେ କେଉଁଭଳି ବ୍ୟବସ୍ଥା କଲେ ଯେ ଦେଖୁଥିବେ, ଏବେ ଦେଖନ୍ତୁ କି ଜରି, ପଲିଥିନ୍, ପାଣି ବୋଟଲ ଏବଂ ବିଭିନ୍ନ ପ୍ରକାର ଜରି ହେଇକି ସେ ପୁରା ବ୍ଲକ୍ କରୁଛି, ସେ ପାଣି ଯିବାର ଗୋଟେ ବ୍ଲକ୍ କରୁଛି। ନିତିଦିନ ତା ଦୋକାନ ଯେହେତୁ ସାଇଡରେ ରହିଛି, ଲୋକମାନେ ଡଷ୍ଟବିନର କେଉଁ ଜାଗାରେ ପକେଇବେ ତାର ବ୍ୟବସ୍ଥା ନାହିଁ। ଏଇଭଳି ବ୍ୟବସ୍ଥା ଭିତରେ ଲୋକ ସେଇ ଯାହା ପକାଇବ ତାକୁ ବ୍ଲକେଜ କରୁଛି ଓ ପାଣିଟା ସଠିକ ଭାବରେ ପାସ୍ କରୁନାହିଁ। କିନ୍ତୁ ଇଏ ଯେଉଁ ବ୍ୟବସ୍ଥାକୁ କଟକ ମହାନଗରରେ ସଚେତନ ଲୋକ ବସବାସ କରନ୍ତି, ଅଫିସିଆଲି ସମସ୍ତେ ଅଛନ୍ତି, ଫିର ବି ମ୍ୟୁନିସିପାଲିଟି ସଜାଗ ରହିଛି, ସିଏମସି ସଜାଗ ଅଛି, କିନ୍ତୁ ଫିର ବି ତା ଆଖି ଆଗରେ ଦେଖନ୍ତୁ, ପୁରା ଦିନ ଦ୍ୱିପହର ଆଖି ଆଗରେ କେତେ କୁଢ କୁଢ ଜରି, ପଲିଥିନ ଏସବୁ ବାହାରୁଛି। ତାପରେ ବି ଆକୁ ଦୀର୍ଘ ଭାବରେ କିଭଳି ସମାଧାନ କରିବା ପରିବର୍ତ୍ତେ ତାହାକୁ ଅଣଦେଖା କରିବା ଏବଂ ବର୍ଷା ହେଲେ ପାଣି ଉବୁଟୁବ କରିବା କଟକ କରିବା ଏବଂ ତାର ଅଟକଳ ମୂଲ୍ୟ ଧାର୍ଯ୍ୟ କରିକି ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ନ କରିକି ବିଭିନ୍ନ ଆଳରେ ଟଙ୍କାର ହରିଲୁଟ କରିବାର ଆଜି ମସୁଦା ଭାବରେ ଏବଂ ଖୋଲାଖୋଲି ଭାବରେ ଚାଲିଛି। ଏହା ମୁଁ ସଚେତନ ନାଗରିକ ହିସାବରେ, ଯୁବକ ହିସାବରେ ଏହା ଏବେ ଆପଣଙ୍କ ପାଖରେ ଏ ଭିଡିଓ, ଏ ଯୋଉ ଫଟୋଟି ଦେଖନ୍ତୁ, କିଭଳି ଭାବରେ କୁଢ କୁଢ ଯୋଉ ଖୋଲା ଡ୍ରେନେଜ ଭିତରୁ ପାଣି ନିଷ୍କାସନ ଭିତରୁ ଏଠୁ ସଫେଇ ଲୋକମାନେ ଗଦା କରୁଛନ୍ତି। ସମସ୍ତେ ଦେଖୁଛନ୍ତି, ଅଫିସର ଦେଖୁଛନ୍ତି, କିନ୍ତୁ ଆଖି ବୁଲେଇ ସ୍ଥାୟୀ ସମାଧାନ ନାହିଁ। କେବଳ ପ୍ରତିବର୍ଷ ଇଲେକ୍ସନ, ସିଲେକ୍ସନ ଏବଂ ଟଙ୍କାର ଖର୍ଚ୍ଚ, ତାପରେ ହରିଲୁଟର ଗୋଟେ ମହାଦ୍ରୁମ କଟକ ସିଏମସି। ସମାଧାନ ନାହିଁ। ସାଧାରଣ ଲୋକ ଯୋଉ ଅସୁବିଧା ସେଇ ଅସୁବିଧା। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।